ପ୍ରଚାର ମଇଦାନରେ ଶ୍ରୀକାନ୍ତ ଜେନା। ବାଲେଶ୍ୱର ଲୋକସଭା ଆସନର କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ପ୍ରଚାର ଆରମ୍ଭ କରିଛନ୍ତି। ବଡ଼ସାହି ନିର୍ବାଚନ ମଣ୍ଡଳୀର ବାବା କଖାରୁଆ ବୈଦ୍ୟନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କ ସମସ୍ୟା ନେଇ ଦିଲ୍ଲୀ ଯିବାକୁ ପଡ଼ିବ ନାହିଁ, ବରଂ ଦିଲ୍ଲୀ ଲୋକଙ୍କ ପାଖକୁ ଆସି ସମସ୍ୟାର ସମାଧାନ କରିବ ବୋଲି ସେ କହିଛନ୍ତି। ଏହାସହ ବିଜେପି ଉପରେ ବର୍ଷିଛନ୍ତି ଶ୍ରୀକାନ୍ତ। ମୋଦି ଗ୍ୟାରେଣ୍ଟି ନେଇ କଟାକ୍ଷ କରିଛନ୍ତି। 2019 ନିର୍ବାଚନ ବେଳେ ମୋଦି ଗ୍ୟାରେଣ୍ଟି ଅନେକ ପରିମାଣରେ ଦେଇଥିଲେ, ସେସବୁ ଗ୍ୟାରେଣ୍ଟି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ ଜେନା।
ମୁଁ ଭାବୁଛି ଏ ନିର୍ବାଚନ ଏକ ମାମୁଲି ନିର୍ବାଚନ ନୁହେଁ, ଏ ଲୋକଙ୍କର ନିର୍ବାଚନ। ଲୋକେ ଏ ଦେଶର ସମ୍ବିଧାନକୁ ବଞ୍ଚେଇବେ କି ନାହିଁ ସେ ହେଉଛି ପ୍ରଶ୍ନ। ଯଦି ଏ ଦେଶର ସମ୍ବିଧାନ ନ ରହେ ତାହେଲେ ଭାରତବର୍ଷର ମାନେ କୁଆଡ଼େ କୁଆଡ଼େ ଚାଲିଯିବ ତାର କିଛି ଠିକଣା ନାହିଁ। ଲୋକଙ୍କର ଅଧିକାରକୁ ବଞ୍ଚେଇବା, ସମ୍ବିଧାନକୁ ବଞ୍ଚେଇବା ପାଇଁ ଏ ଲଢ଼େଇ ଚାଲିଛି। ମୁଁ ଭାବୁଛି ଲୋକେ ଏଥିରେ ସାମିଲ ହେବେ। ଏ ଲଢ଼େଇ ଲୋକଙ୍କର, ମୋର ନୁହେଁ।